ଜୟ ଜଗନ୍ନାଥ ବନ୍ଧୁ। ଏ ସମାଜରେ ଆପଣ ଅନେକ ବ୍ୟକ୍ତି ମିଳିବେ, କିନ୍ତୁ ସମସ୍ତ ବ୍ୟକ୍ତିଙ୍କ ସହିତ ବନ୍ଧୁତା ସ୍ଥାପନ କରିବା ଠିକ୍ ନୁହଁ। କାହିଁକିନା ଆଜିକାଲି ଦୁନିଆରେ ଆପଣ ଦେଖିଥିବେ ଏଣ୍ଡୁଅ ହିଁ ରଙ୍ଗ ପରିବର୍ତ୍ତନ କରେ, ବହୁରୂପୀ ଏଣ୍ଡୁଅ କଥା ଶୁଣିଥିବେ। କିନ୍ତୁ ଆଜିର ଦୁନିଆରେ ଏମିତି ମଣିଷ ଅଛନ୍ତି ଯିଏକି ପ୍ରତି ମିନିଟ୍ରେ ନିଜ ରଙ୍ଗ ବଦଳାଇ ଦେଇପାରନ୍ତି। ଠିକ୍ ସେମିତି ଏକ ସୁନ୍ଦର କାହାଣୀ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। ଗୋଟେ ଆଶ୍ରମ ଥିଲା, ଗୁରୁ ଆଶ୍ରମ ଥିଲା। ସେଠି ଅନେକ ଶିଷ୍ୟ ପାଠ ପଢ଼ୁଥିଲେ, ଶିକ୍ଷାଦାନ କରୁଥିଲେ। ତାଙ୍କ ଭିତରେ ବହୁତ ଶାନ୍ତି ଶୃଙ୍ଖଳା ଥିଲା। କିଛି ଦିନ ତଳେ ଅନ୍ୟ ଏକ ସେ ଆଶ୍ରମକୁ ଅନ୍ୟ ଏକ ପିଲା ଆସି ପହଞ୍ଚିଲା ଶିକ୍ଷାଦାନ କରିବା ପାଇଁ। ଗୁରୁ ତାକୁ ଗ୍ରହଣ କଲେ, କିନ୍ତୁ ସେ ପିଲା ମନରେ ଅହଙ୍କାର ଥିଲା, ଈର୍ଷା ଥିଲା ଏବଂ ତାର ଥିଲା ନିଜକୁ ଶ୍ରେଷ୍ଠ କରିବା, ସମସ୍ତଙ୍କଠାରୁ କେମିତି ଶ୍ରେଷ୍ଠ ହେବ ତାର ସେଇ ଚିନ୍ତା ତାର ଥିଲା। ତେଣୁ ସେ କ'ଣ କଲା ନା, ପିଲାଙ୍କ ସାଙ୍ଗରେ ରହିଲା, ପାଠ ପଢ଼ିଲା ଏବଂ ଗୁରୁଙ୍କର କେମିତି ଅତି ନିକଟତର ହେଇପାରିବ ସେଥିପାଇଁ ସବୁବେଳେ ମିଠା ମିଠା କଥା କହି ଗୁରୁଙ୍କର ନିକଟତର ହେବାକୁ ଚାହିଁଲା। ସେ ଗୁରୁ, ଇଏ ଶିଷ୍ୟ। ଗୁରୁଙ୍କ ଆଗରେ ଶିଷ୍ୟର ଚାଲ କେଇ ଦିନ ରହିବ? ଗୁରୁ କିନ୍ତୁ ସବୁ ଜାଣିପାରୁଥାନ୍ତି, କିନ୍ତୁ କିଛି କହୁନଥାନ୍ତି। ଏମିତି ଦିନ ପରେ ଦିନ ବିତି ଚାଲିଲା। ଦିନେ ଗୋଟେ ଜଙ୍ଗଲକୁ ଯାଇଛନ୍ତି ଗୁରୁ ଏବଂ ସମସ୍ତ ଶିଷ୍ୟ ଯାଇଛନ୍ତି। ହଠାତ୍ କିଛି ଡାକୁ ଆକ୍ରମଣ କଲେ। ସବୁ ପିଲାମାନେ ଦୌଡ଼ା ଦୌଡ଼ି ହେଇ ଲୁଚିବାକୁ ଆରମ୍ଭ କଲେ, କିନ୍ତୁ ଏ ପିଲାଟି ସମସ୍ତ ଡାକୁକୁ ସାମ୍ନା କରିବା ପାଇଁ ଛିଡ଼ା ହେଲା ଏବଂ ଗୁରୁଙ୍କୁ ସେଠୁ ଡାକୁଙ୍କ ଠାରୁ ଉଦ୍ଧାର କରି ଆଣିଲା। ଆ ଦ୍ୱାରା ଗୁରୁଙ୍କର ବିଶ୍ୱାସ ହେଇଗଲା। ଗୁରୁ ତାକୁ ଭଲ ପାଇବାକୁ ଆରମ୍ଭ କଲେ। ଅନ୍ୟ ପିଲାଙ୍କ ଠାରୁ ଗୁରୁ ତାପରେ ବେଶୀ ଗୁରୁତ୍ୱ ଦେଲେ ଏବଂ ଗୁରୁ କହିଲେ ଯେ ଦିନେ ସମସ୍ତ ପିଲାଙ୍କୁ ଡାକି ଯେ ମୋ ଅନ୍ତେ ଏ ପିଲା ହିଁ ଏ ଆଶ୍ରମର ଗୁରୁ ହେଇକି ରହିବ ବା ମେନ୍ ରହିବ। ପିଲାଟି ମନ ଆହୁରି ଉଲ୍ଲସିତ ହେଇଗଲା। କିଛି ଦିନ ଚାଲିଗଲା, ଗୁରୁଙ୍କ ଦେହ ଅସୁସ୍ଥ ହେଇଗଲା। ଗୁରୁ ବିଛଣାରେ ବିଶ୍ରାମ ନେଲେ ଏବଂ ଏ ପିଲାଟି କହିଲେ, ତମେ ଗୁରୁକୁଳର ଯେତେ କାର୍ଯ୍ୟ ସବୁ ତମ ଉପରେ ଦିଆଗଲା, ତେଣୁ ପିଲାମାନେ କେମିତି ପାଠ ପଢ଼ିବେ, କ'ଣ କରାଯିବ ସବୁ ତମେ ହିଁ ବୁଝ, ମୁଁ ଟିକେ ବିଶ୍ରାମ କରୁଛି, ମୋ ଦେହ ଭଲ ନାହିଁ, ମୁଁ ଅସୁସ୍ଥ ଅଛି, ଟିକେ ବିଶ୍ରାମ କରୁଛି। ପିଲାଟି ଆହୁରି ଖୁସି ହେଇଗଲା। ତେଣୁ ସେଇଦିନଠୁ ସେ ଗୁରୁକୁଳ ବୁଝିବା ଆରମ୍ଭ କଲା। ଗୁରୁ ଦିନେ ତାକୁ ହଠାତ୍ ଡାକି କହିଲେ, ବାପାରେ, ଏଇ ଯେଉଁ ହାଣ୍ଡି ଦେଖୁଛ ଏ ଆଶ୍ରମରେ ଅଛି, ଆ ଦେହରେ ବିଷ ଅଛି। ନା ଗୁରୁ, ଆପଣ ମୋତେ ସେସବୁ କାହିଁ ଦେଖାଉଛନ୍ତି? ନା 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 ବାପା, ଦେଖ, ଏ ଆଶ୍ରମକୁ ବହୁତ ବ୍ୟକ୍ତି ଆସୁଛନ୍ତି, କେତେ କାହାକୁ ପାଣି ଜଳଖିଆ ଆପଣମାନେ ନେଇକି ଦେଉଛନ୍ତି, କିନ୍ତୁ କେବେ ବି କୌଣସି ଦିନ ଭୁଲରେ ବିଷ ନ ଦିଅ, କାହିଁକିନା ଏ ବିଷ ଯିଏ ଥରେ ଖାଇବ ନା, ସେ ସାରା ଜୀବନ ପାଇଁ ଦେହତ୍ୟାଗ କରିବ। ପିଲାଟି କହିଲା, ଠିକ୍ ଅଛି ଗୁରୁଦେବ, ଆପଣଙ୍କର ଯାହା ଆଜ୍ଞା କହି ଆସିଲା। ପିଲାଟି ମୁଣ୍ଡରେ କୋଉ ଚିନ୍ତା ଘାରିଲା, କାହିଁକି ନା ପିଲାଟିର ତ ଲକ୍ଷ୍ୟ ମୁଁ ଶ୍ରେଷ୍ଠ ହେବି ନା। ଆଜ୍ଞା, ଶ୍ରେଷ୍ଠ ହେବା ଭଲ, କିନ୍ତୁ ସର୍ବଶ୍ରେଷ୍ଠ ହେବା ଭଲ ନୁହଁ। କାହିଁକିନା ସର୍ବଶ୍ରେଷ୍ଠ ହେବାର ଚିନ୍ତାଧାରା ଆପଣ ମନରେ ସେଠି ଅହଙ୍କାର ସୃଷ୍ଟି କରେ, ନିଜର ଆତ୍ମ ବଡ଼ିମା, ଆତ୍ମଗର୍ବ ସୃଷ୍ଟି କରେ। ତେଣୁ ପିଲାଟି ଚିନ୍ତା କଲା, ଏଠି ହେ ଗୁରୁ ତ ମୋତେ ବଢ଼ିଆ ବୁଦ୍ଧି ଟିକେ କହିଦେଲେ, ମାନେ ଏ ହାଣ୍ଡିରେ ଯେଉଁ ବିଷ ଅଛି, ଯେ ଥରେ ଖାଇବ ସାରା ଜୀବନ ପାଇଁ ସବୁଦିନ ପାଇଁ ଆଖି ବୁଜିଦେବ, ତାହେଲେ ମୋର ତ ଏ ଆଶ୍ରମର ମୁଖିଆ ହେବାର ଅଛି ନା। ତେଣୁ ସିଏ କ'ଣ କଲା ନା, ଦିନେ ରାତିରେ ଗୁରୁଙ୍କୁ ସେଇ ଯେଉଁ ହାଣ୍ଡିରେ ବିଷ ଥିଲା ବୋଲି ଗୁରୁ କହିଥିଲେ, ସେଇ ହାଣ୍ଡିରୁ ଗୋଟେ ଗ୍ଲାସ୍ ଗୁରୁଙ୍କୁ ଦେଇଦେଲା, ଗୁରୁଙ୍କ ଅଜାଣତରେ। ଗୁରୁଙ୍କ ଦେହ ଭଲ ନାହିଁ ନା, ଗୁରୁ ପିଇଦେଲେ। ତାପରଦିନ ସକାଳୁ ଦେଖିଲେ ଗୁରୁ ଆଉ ଉଠିଲେନି। ସବୁ ପିଲା ଅପେକ୍ଷା କଲେ, ଗୁରୁ ଉଠୁନାହାନ୍ତି। ସେଇଠୁ ଏ ପିଲାଟି ତ ନିଜେ ବିଷ ଦେଇଛି ନା, ଜାଣିବା ଗୁରୁ ମୃତ୍ୟୁବରଣ କଲେ। ତେଣୁ ମାନେ ସମସ୍ତଙ୍କ ଆଗରୁ ସିଏ କାନ୍ଦିବାର ଅଭିନୟ ଆରମ୍ଭ କରିଦେଲା। କିଛି ବ୍ୟକ୍ତି ଥାନ୍ତି, ଦେଖିବେ ମୁହଁରେ ମିଠା କଥା କହୁଥିବେ, କିନ୍ତୁ ପେଟରେ ତାଙ୍କର ସଦାବେଳେ କୋଉ ଚିନ୍ତାଧାରା ଥାଏ। ଏ ପିଲାଟି ମଧ୍ୟ ଠିକ୍ ସେଇ ବାଗିଆ। ସିଏ ଯେତେ ଗୁରୁ ଦେହତ୍ୟାଗ କଲେ ତା ଖୁସି ହେଇଗଲା, କାହିଁକିନା ସିଏ ସେ ଆଶ୍ରମର ମୁଖ୍ୟ ହେବାର ଥିଲା। ତେଣୁ ସବୁ ପିଲାଙ୍କ ସହିତ ସିଏ ବି କାନ୍ଦିବା ଆରମ୍ଭ କଲା। ଠିକ୍ ସେଇ ସମୟରେ ଗୁରୁଙ୍କର ଆଉ ଜଣେ ଶିଷ୍ୟ ଆସି ପହଞ୍ଚିଗଲେ। ସେ ସେଇ ଆଶ୍ରମରେ ସିଏ ହୋମିଓପାଥିକ ବା ଆୟୁର୍ବେଦିକର କିଛି ଚେରମୂଳି ଆଣି ଗୁରୁଙ୍କୁ ଦେଲେ। ଗୁରୁ ସେଇଠୁ ସୁସ୍ଥ ହେଇ ଉଠି ବସିଲେ। ପିଲାଟି ପୁରା ଆଶ୍ଚର୍ଯ୍ୟ ହେଇଗଲା, ଏ ବିଷ ଖାଇ ତ ଗୁରୁ ସବୁଦିନ ପାଇଁ ଚିରନିଦ୍ରା ଶୋଇଯିବା କଥା, ଉଠିଲେ କେମିତି? ଗୁରୁ କିନ୍ତୁ ସେଇଠି ସବୁ ଶିଷ୍ୟଙ୍କୁ ଡାକି କହିଲେ, ମୋର ଶରୀର କେବେ ଖରାପ ନଥିଲା, ମୋ ଶରୀର ଖରାପ ହେବାର ଅଭିନୟ କରୁଥିଲି, କାହିଁକିନା ମଣିଷ ଚିହ୍ନିବାର ଅଛି ଏ ଦୁନିଆରେ। ସେମିତି ମଣିଷ ଆପଣମାନେ ଦେଖିବେ। ଟିକେ ଏଇ ପିଲାଟି ସର୍ବଶ୍ରେଷ୍ଠ ହେବା ପାଇଁ ଗୁରୁଙ୍କୁ ମଧ୍ୟ ବିଷ ଦେବାକୁ ପଛେଇଲାନି। ଆଉ ସେଦିନ ଡାକୁଙ୍କ ପାଖରୁ ଯେଉଁ ଗୁରୁଙ୍କୁ ବଞ୍ଚେଇଥିଲା, ସେଥିରେ ବି ତା'ର କିଛି ସ୍ୱାର୍ଥ ଥିଲା। କେବଳ ଗୁରୁଙ୍କ ଆଗରେ ସେ ସର୍ବଶ୍ରେଷ୍ଠ ହେବା ପାଇଁ ଡାକୁଙ୍କ ସହିତ ସାମ୍ନା କରିଥିଲା। ଗୁରୁ ସେ ପିଲାଟିର ଅସଲ ପରିଚୟ ପାଇଗଲେ ଏବଂ ସେଇ ଦିନଠୁ ପିଲାଟିକୁ ଆଶ୍ରମରୁ ବିଦା କରିଦେଲେ। ଠିକ୍ ସେମିତି ଆଜ୍ଞା, ଏ ସମାଜରେ ଏମିତି ଅନେକ ଲୋକ ମିଳିବେ, ଆପଣ ମୁହଁରେ ଆପଣ ନିଜର ହେବା ପାଇଁ ମିଠା ମିଠା କଥା କହିବେ, କିନ୍ତୁ ପଛରେ ଆପଣ ଚେର କାଟିବା କଥା ଚିନ୍ତା କରିବେ। ତେଣୁ ସେମିତି ମଣିଷମାନଙ୍କ ଠାରୁ ଦୂରତା ରକ୍ଷା କରନ୍ତୁ। ରହୁଛି, ଜୟ ଜଗନ୍ନାଥ।